ଭୋଗରାଇ ଗସ୍ତରେ ଯାଇ ଉଦୟପୁର ଓ ତାଳସାରୀ ପର୍ଯ୍ୟଟନ ସ୍ଥଳୀରେ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ସେ ଜିଲ୍ଲାପାଳ ଓ ବନ ବିଭାଗ ସହ ବ୍ୟାପକ ଆଲୋଚନା ମଧ୍ୟ କରିଛନ୍ତି। ଉଭୟ ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ପୂର୍ବ ସରକାର ଅମଳରେ 2011 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ପଥରବନ୍ଧ କାର୍ଯ୍ୟ କରାଯାଇଥିଲା। ତେବେ ଠିକାଦାରମାନଙ୍କର ଖାମଖିଆଲି ନୀତି ବା ଖାମଖିଆଲି ମନୋଭାବ ଯୋଗୁଁ 2.7 କିଲୋମିଟର ଦୀର୍ଘ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲର ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଶୁକ୍ରବାର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆକାଶମାର୍ଗରେ ଉଭୟ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଥିଲେ। ତୁରନ୍ତ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ପ୍ରକୃତରେ ଗୋଟେ ସମସ୍ୟା ତ ଅଛି। ତଲସରୀ ସବୁଠୁ ସୁନ୍ଦର ବିଚ୍। ହଁ, ଉଦୟପୁର ବି, ତଲସରୀ ବି, ବିଚିତ୍ରପୁର ବି ସବୁ ସୁନ୍ଦର ଅଛି। ଏଥିରେ ଆଇଲାଣ୍ଡ ବି ଅଛି। ଏବେ ଟୁରିଜିମ କିଛି କଥାରେ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଦେଖି ସାରିଲା ପରେ ମାନନୀୟ ସାଂସଦ ବି ଅଛନ୍ତି, କେନ୍ଦ୍ରରୁ ପରମିଶନ ଆଣିବା ପାଇଁ ଆମେମାନେ ଚେଷ୍ଟା କରିବୁ। ନହେଲେ ବି ତାର କିଛି ବାଟ ବାହାରିବ, ଯୋଉଥିରେ ଆମ ବେଳାଭୂମିକୁ ଉପଯୋଗ କରି ଆମ ଲୋକଙ୍କର ରୋଜଗାର ବଢିବ, ପର୍ଯ୍ୟଟକ ମାନେ ଆସିବେ। ଏତେ ସୁନ୍ଦର ବେଳାଭୂମିକୁ କେନ୍ଦ୍ର ପାଖେ ଉପସ୍ଥାପିତ କରିବାର ମତେ ଗୋଟେ ସୁଯୋଗ ମିଳିବ। ମୁଁ ଭାବୁଛି ଆମେ ପଜିଟିଭ ଅଛୁ, ଯେହେତୁ ଓଡ଼ିଶାରେ 37% ଜଙ୍ଗଲ ଅଛି।